କ'ଣ କରାଯିବ?
ଆମର FMT specialist doctor M M Giri, ସିଏ ଆଜି ସାମ୍ପୁଲ କଲେକ୍ସନ୍ କରିଛନ୍ତି ମାଠୁ ଏବଂ ଛୁଆ ତା ପିଲାଠୁ କରିଛନ୍ତି। ଆଉ ସେଇଟା କଲେକ୍ସନ୍ କରି ତାକୁ ଆମେ ଲେବେଲ୍ କରିକି ଦେଇଛୁ, ପୋଲିସ ଏସ୍କର୍ଟ ପାର୍ଟିକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ସେମାନେ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ନେଇ ଟେଷ୍ଟ କରିକି ଆମକୁ ଜଣାଇବେ।
ସାର୍, କେତେ ସମୟ ଲାଗିବ ଡିଏନ୍ଏ ରିପୋର୍ଟ ଆସିବା ପାଇଁ?
ସେଇଟା ତ 10-15 ଦିନ ଲାଗେ, ଶୀଘ୍ର ବି ହେଇପାରେ। ସେମାନେ ଯେତେ ଶୀଘ୍ର କରିପାରିବେ ହେଇପାରିବ।
ସାର୍, ଏବେ ଶିଶୁ ଆଉ ମାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ସେମାନେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ, ପୁରା ଭଲ ଅଛନ୍ତି।
କଣ ଜଣା ପଡିବ ସାର୍ ଏଇ ଟେଷ୍ଟ ପରେ କଣ?
ଏଥିରେ ଡିଏନ୍ଏ ଟେଷ୍ଟ ଜଣାପଡ଼ିବ। ଡିଏନ୍ଏ ମ୍ୟାଚ୍ କଲେ ଜାଣିବେ ସେ ତାର ଝିଅ ବୋଲି। ଆଉ
ଯେଉଁ ପର୍ଯ୍ୟନ୍ତ ସାମ୍ପୁଲର ପରୀକ୍ଷା ରିପୋର୍ଟ ନ ଆସିବ, ସେ ପର୍ଯ୍ୟନ୍ତ କ'ଣ ତାଙ୍କ ଫ୍ୟାମିଲି ଏଇଠି ରହିବେ?
ହଁ, ବର୍ତ୍ତମାନ ଏଠି ଅଛନ୍ତି, କିଛି ଅସୁବିଧା ନାହିଁ, ରହିବେ।
ସାର୍, ଯଦି ମ୍ୟାଚ୍ ନ କଲା ତାହେଲେ କେମିତି ଜଣା ପଡିବ ସାର୍ ଆଉ କୋଉ ପିଲାଟି କାହାର କଣ କେମିତି?
ଆଉ ସେଇ ବିଷୟରେ କିଛି କହିବାଟା
ଆଉ ଯୋଉ ପିଲାମାନେ ସେଦିନ ଜନ୍ମିତ ହେଇଛନ୍ତି ତାଙ୍କର ଅଛି ତାର।
ହଁ, ଯଦି ନହେଲା ଲିଗାଲ ପ୍ରୋସିଜର ଯାହା ଅଛି ସେଇଟା ପୋଲିସ କରିବେ।
ସାର୍, କେମିତି ଡିଏନ୍ଏ ସାମ୍ପୁଲ ନିଆଯାଏ, ତା ପ୍ରୋସିଜର କେମିତି?
ତା ପ୍ରୋସିଜରଟା ବ୍ଲଡ଼ ସାମ୍ପଲ୍ ନିଆଯାଏ, ବ୍ଲଡ଼ ସାମ୍ପଲ୍ ତ ନିଆଯାଏ। ଆଉ
କାହାର କାହାର ସାର୍ ନିଆଯାଉଛି ବ୍ଲଡ଼?
ଝିଅର ଆଉ ମାଆଙ୍କର।